ମନମୋହନଙ୍କ ପାଇଁ ମନ୍ତ୍ରୀ ହେବେ ବ୍ୟୋମକେଶ। ମନମୋହନଙ୍କୁ ଚେକ୍ ପାଇଁ ବ୍ୟୋମକେଶଙ୍କୁ ମିଳିପାରେ ଦାୟିତ୍ୱ। ବିଜେପି ରାଜ୍ୟ ସଭାପତିଙ୍କୁ ମାତ୍ ଦେବାକୁ ନବୀନଙ୍କ ବଡ଼ ପ୍ଲାନ୍। ଆକସ୍ମିକ ଭାବେ ମନ୍ତ୍ରିମଣ୍ଡଳରୁ ଦୁଇ ବିବାଦୀୟ ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ଓ ବ୍ୟକ୍ତିଗତ କାରଣ ଦର୍ଶାଇ ବାଚସ୍ପତି ବିକ୍ରମ କେଶରୀ ଆରୁଖ ପଦ ଛାଡ଼ିବାକୁ ନେଇ ରାଜ୍ୟ ରାଜନୀତି ହଲଚଲ ହୋଇ ରହିଛି। ଏବେ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, କେବେ ବଦଳିବ ମନ୍ତ୍ରିମଣ୍ଡଳ, କିଏ କିଏ ମନ୍ତ୍ରିମଣ୍ଡଳରେ ହେବେ ସାମିଲ? ତେବେ ଏହାରି ଭିତରେ ଅନେକ ନାଁକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ନବୀନ ଏଥର ତାଙ୍କ ମନ୍ତ୍ରିମଣ୍ଡଳରେ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦେବେ ବୋଲି କୁହାଯାଉଛି। ଏହି ଚର୍ଚ୍ଚାରେ ଅଛନ୍ତି ଚାନ୍ଦବାଲିର ଯୁବ ବିଧାୟକ ବ୍ୟୋମକେଶ ରାୟ। ହଠାତ୍ ବ୍ୟୋମକେଶଙ୍କ ନାଁ ଆସିବା ପଛର କାରଣ ବି ରହିଛି। କାରଣ ହେଲା ମନମୋହନ ସାମଲ। ମନମୋହନ ରାଜ୍ୟ ସଭାପତି ହେବା ଦିନଠାରୁ ବିଜେପି ବେଶ ଆକ୍ରମଣାତ୍ମକ ହୋଇଛି। ତେଣୁ ମନମୋହନଙ୍କୁ ଚେକ୍ ଦେବାକୁ ବ୍ୟୋମକେଶଙ୍କୁ ମନ୍ତ୍ରୀ କରାଯିବାକୁ ଯୋଜନା କରାଯାଉଛି। ଅନ୍ୟପଟେ ଭଦ୍ରକ ଜିଲ୍ଲାରୁ କେହି ମନ୍ତ୍ରୀ ନଥିବାରୁ ବ୍ୟୋମକେଶଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଏମିତିରେ ବି ଦେଖିବାକୁ ଗଲେ 2019 ନିର୍ବାଚନରେ ମନମୋହନଙ୍କୁ ହରାଇ ଚାନ୍ଦବାଲିର ବିଧାୟକ ହୋଇଥିଲେ ବ୍ୟୋମକେଶ। ମନମୋହନ ଏବେ ବିଜେପିର ରାଜ୍ୟ ସଭାପତି ହୋଇଥିବାରୁ ତାଙ୍କ କାର୍ତ୍ତି ଦବାଇବାକୁ ବ୍ୟୋମକେଶକୁ ନବୀନ ଅସ୍ତ୍ର କରିବାକୁ ଯୋଜନା କରୁଥିବା ଖୋଦ୍ ବିଜେଡି ଅନ୍ତର୍ମହଲରେ ଆଲୋଚନା ହେଉଛି। ତା ଛଡ଼ା ଧାମନଗର ଉପନିର୍ବାଚନରେ ମନମୋହନଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ସେଠାରେ ବିଜେପି ଜିତିଲା ବୋଲି ଯାହା କୁହାଯାଏ ଏବଂ ଭଦ୍ରକ ପରିସ୍ଥିତି ଯେପରି ବିଗିଡ଼ି ନଯାଏ, ସେଥିପାଇଁ ବ୍ୟୋମକେଶଙ୍କୁ ମନ୍ତ୍ରୀ ପଦ ଦିଆଯାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।